ଜୀବନରେ ପ୍ରତିକୂଳ ପରିସ୍ଥିତି ଆମକୁ ବର୍ବାଦ କରିବା ପାଇଁ ଆସିନଥାଏ। ଜୀବନରେ ପ୍ରତିକୂଳ ପରିସ୍ଥିତି ଆସିଥାଏ ଆମ ଭିତରେ ଆତ୍ମବଳକୁ ବୃଦ୍ଧି କରିବା ପାଇଁ। ଜୀବନରେ ପ୍ରତିକୂଳ ପରିସ୍ଥିତି ଆସିଥାଏ ଆମକୁ ସୁଦୃଢ଼ କରିବା ପାଇଁ, ଆମର ଆତ୍ମବଳକୁ, ଆମର ଆତ୍ମବିଶ୍ୱାସକୁ ଦୃଢ଼ କରିବା ପାଇଁ ଆସିଥାଏ। ତାହେଲେ ଜୀବନରେ ଦୁଃଖ ଆଉ ସୁଖ ଏ ତ ଆସିବ, ଏହାକୁ ସାମ୍ନା କରି ଆଗକୁ ବଢ଼ି ଚାଲିବା। ମୁଁ ଭାବୁଛି ବୋଧହୁଏ ଇଏ ହେଉଛି ଜୀବନର ମୂଳଭୂତ ସିଦ୍ଧାନ୍ତ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜ। ଆସନ୍ତୁ ଜାଣିବା, ସବୁ ମାସ ପରି ଜୁଲାଇ ମାସରେ ଧନୁରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ କେମିତି ରହିଛି, ଜୁଲାଇ ମାସଟି ଧନୁରାଶିମାନଙ୍କର କେମିତି କଟିବ। ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ବେପାର ବାଣିଜ୍ୟ, ଚାକିରି ବୃତ୍ତି, ପାରିବାରିକ ଦାମ୍ପତ୍ୟ ଜୀବନ, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ସନ୍ତାନ, ଏ ସମସ୍ତ ବିଷୟରେ ମୁଁ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛି। ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଯେଉଁମାନେ ନୂଆ କରି ମୋର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ ଏବଂ ବହୁଳ ପରିମାଣରେ ମୋର ଭିଡ଼ିଓକୁ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଜୁଲାଇ ମାସଟି କେମିତି କଟିବ। କର୍ମକ୍ଷେତ୍ରରେ ଚଳିତ ମାସରେ ଆପଣଙ୍କୁ ଟିକେ ସତର୍କତା ଲୋଡ଼ା। ବ୍ୟବସାୟ ବାଣିଜ୍ୟ କଥା ଯଦି ଦେଖିବା, ମଧ୍ୟମ ଧରଣର ପରିସ୍ଥିତି ବା ମଧ୍ୟମ ଧରଣର ଫଳ ଆପଣଙ୍କୁ ମିଳିବ। ଚଳିତ ମାସରେ ବିବାଦୀୟ ଘଟଣା ଠାରୁ ଆପଣ ଟିକେ ନିଜକୁ ଦୂରେଇ ରଖନ୍ତୁ। ମୋର ପ୍ରିୟ ଧନୁରାଶିର ବ୍ୟକ୍ତିବିଶେଷ, ଆପଣମାନେ ଚଳିତ ମାସରେ ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଶିକ୍ଷାର୍ଥୀମାନଙ୍କ କଥା ଯଦି ଦେଖିବା, ତାହେଲେ ଶିକ୍ଷାର୍ଥୀମାନେ ଟିକେ ଚଞ୍ଚଳ ଚିତ୍ତ ରହିବେ, ଆଗ୍ରହର ଅଭାବ ଦେଖାଯାଇପାରେ। ଯେଉଁମାନେ କର୍ମସଂସ୍ଥାନ ପାଇବା ପାଇଁ ଇଚ୍ଛୁକ ଅଛନ୍ତି ବା ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି କର୍ମସଂସ୍ଥାନ ପାଇଁ, ସେମାନେ ନିଶ୍ଚିତ ଭାବରେ ପ୍ରତିଯୋଗିତାର ଗୋଟେ ପ୍ରତିକୂଳ ପରିସ୍ଥିତିକୁ ଅନୁଭବ କରିବେ ଏବଂ ଦୃଢ଼ ପ୍ରତିଯୋଗିତାର ସମ୍ମୁଖୀନ ସେମାନଙ୍କୁ ହେବାକୁ ପଡ଼ିପାରେ। ତେବେ ଜୁଲାଇ 16 ତାରିଖ ପରେ ମାସର ଉତ୍ତରାର୍ଦ୍ଧରେ ନିଶ୍ଚିତ ଭାବରେ ସମୟ ଆପଣଙ୍କର ଭଲ ଆସିବ। ମୁଁ ଯେମିତି କହୁଥିଲି ଟିକେ ଆଗରୁ ଯେ କର୍ମକ୍ଷେତ୍ରରେ ଆପଣଙ୍କୁ ଯେଉଁ ସତର୍କ କରୁଥିଲି, ବିବାଦୀୟ ଘଟଣା ଠାରୁ ଦୂରେଇ ରହିବା କଥା କହୁଥିଲି, ଏସବୁ କ୍ଷେତ୍ରରେ, କର୍ମକ୍ଷେତ୍ରରେ ଅନେକ କିଛି ଶୁଭତାକୁ ଆପଣ ଅନୁଭବ କରିପାରିବେ। ଏସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଶୁଭତାକୁ ଅନୁଭବ କରିପାରିବେ। ପାରିବାରିକ କ୍ଷେତ୍ର ଯଦି ଦେଖିବା, ତାହେଲେ ଚତୁର୍ଥ ଭାବରେ ଆପଣଙ୍କର ମଙ୍ଗଳ। ନିଶ୍ଚିତ ଭାବରେ ଆପଣଙ୍କର ଘରର ଯେ ପିତାମାତା ରହିଛନ୍ତି, ସେମାନଙ୍କ ସହିତ ଆପଣଙ୍କର ଟିକେ ବାଦ ବିବାଦ, ଯୁକ୍ତିତର୍କ ହେଇପାରେ, ଅପ୍ରିୟତା ସୃଷ୍ଟି ହେଇପାରେ, ସମ୍ପର୍କରେ ତିକ୍ତତା ସୃଷ୍ଟି କରିପାରେ। ଏହି ମଙ୍ଗଳ ଏଇ ମାସରେ ଆପଣଙ୍କୁ ଅଚଳାଚଳ ସମ୍ପତ୍ତି ପ୍ରଦାନ କରିବାର ମଧ୍ୟ ସୂଚନା ଦେଖାଉଛି। ତାମାନେ ମୋର କହିବାର କଥା ହେଉଛି, ଚଳିତ ମାସରେ ଆର୍ଥିକ କ୍ଷେତ୍ରରେ ଆପଣ ଅନେକ ନିଶ୍ଚିତ ଭାବରେ ଅନେକ ଶୁଭତାକୁ ଆପଣ ଅନୁଭବ କରିପାରିବେ ଆର୍ଥିକ ସ୍ଥିତିରେ। ପାରିବାରିକ କ୍ଷେତ୍ରରେ ବୁଝାମଣା ରକ୍ଷା କରନ୍ତୁ ଏବଂ ଏଇ ମାସରେ ଯଦି ଆପଣ ନୂଆ କରି ଘର ନିର୍ମାଣ କରୁଛନ୍ତି ତା କିମ୍ବା ଗୃହ ନିର୍ମାଣ କରିବା ପାଇଁ ଇଚ୍ଛା କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଗୃହ ନିର୍ମାଣ କରିପାରିବେ, ଗୃହ କାର୍ଯ୍ୟ କରିପାରିବେ। ଆଉ ଆପଣ ଚଳିତ ମାସରେ ମଧ୍ୟ ଭୂମି କ୍ରୟ ବିକ୍ରୟ ଆଦି କରିପାରିବେ। ଏଥିରେ ଆପଣଙ୍କୁ ନିଶ୍ଚିତ ଶୁଭତା ମିଳିବ। ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ତାହେଲେ ରାହୁ, ସୂର୍ଯ୍ୟ, ବୁଧ ଆପଣଙ୍କର ସପ୍ତମ ଭାବରେ ମଙ୍ଗଳ ଚତୁର୍ଥକୁ ଦୃଷ୍ଟି ଦେଉଥିବା ଯୋଗୁଁ ଦାମ୍ପତ୍ୟ ଜୀବନରେ ଆପଣଙ୍କର ସମସ୍ୟା ଟିକେ ଦେଖାଯାଇପାରେ। ମାସର ଉତ୍ତରାର୍ଦ୍ଧଟି ଆପଣଙ୍କର ଭଲ ରହିବ। ତେବେ ଯେତିକି ସମୟ ଆପଣ ଅବସର କର୍ମ କ୍ଷେତ୍ରରୁ ଟିକେ ସମୟ ବାହାର କରି ଆପଣଙ୍କର ଜୀବନସାଥୀ ସହିତ ଆପଣ ଟିକେ ବୁଝାମଣା ରକ୍ଷା କରନ୍ତୁ, ତାହେଲେ ନିଶ୍ଚିତ ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲ ରହିବ ଏବଂ ପାରିବାରିକ ଶାନ୍ତି ପ୍ରତି ଆପଣ ନିଶ୍ଚିତ ଭାବରେ ଟିକେ ଦୃଷ୍ଟି ଦିଅନ୍ତୁ। ଯେଉଁମାନେ ଘରେ ମୁରବୀ ସ୍ଥାନୀୟ ଲୋକ ରହିଛନ୍ତି, ପିତୃମାତୃ ସ୍ଥାନୀୟ ଲୋକ ରହିଛନ୍ତି, ସେମାନଙ୍କ ପ୍ରତି ଆପଣ ଟିକେ ଭଲ ଆଚରଣ, ଭଲ ବ୍ୟବହାର କରନ୍ତୁ। ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। ଆର୍ଥିକ କ୍ଷେତ୍ର ଯଦି ଦେଖିବା, ଆର୍ଥିକ କଥା ଯଦି ଦେଖିବା, ତାହେଲେ ମିଶ୍ରିତ ଫଳ ଆପଣଙ୍କୁ ମିଳିବ। ବୃହସ୍ପତି ଆଉ ଶନିଙ୍କର କୃପା ଦୃଷ୍ଟିରେ ନୂଆ କରି ମୁଁ ଯେମିତି ଟିକେ ଆଗରୁ କହୁଥିଲି, ଆପଣ ଭୂମି, ଯାନବାହନ କ୍ରୟ ବିକ୍ରୟ କରିବା, ଏଥିରେ ଶୁଭତା ଆପଣ ଲକ୍ଷ୍ୟ କରିପାରିବେ। ଗୃହ ନିର୍ମାଣ କରିପାରିବେ। ଯଦି ଋଣ ଆପଣଙ୍କର ଥିଲା, ଋଣ ଦୋଷରୁ ଆପଣ ମୁକ୍ତି ବା କରଜରୁ ଆପଣଙ୍କୁ ମୁକ୍ତି ମିଳିପାରିବ। ଧନ ପ୍ରାପ୍ତିର ଯୋଗ ରହୁଛି। କିନ୍ତୁ ମାସର ଉତ୍ତରାର୍ଦ୍ଧଟି ଟିକେ ଆପଣଙ୍କୁ ଅଧିକ ଖର୍ଚ୍ଚାନ୍ତ କରେଇପାରେ ବା ଆକସ୍ମିକ ଅର୍ଥ ବ୍ୟୟ ଟିକେ କରେଇପାରେ ମାସର ଉତ୍ତରାର୍ଦ୍ଧରେ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ଆପଣଙ୍କର ରାଶିର ମାଲିକ ଯିଏ, ସେ ହେଉଛନ୍ତି ବୃହସ୍ପତି। ସିଏ ରାହୁ ଏବଂ କେତୁଙ୍କ ସଂସ୍ପର୍ଶରେ ଥିବାରୁ, ତାଙ୍କର ପ୍ରଭାବ ଥିବାରୁ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କର ଦେଖାଯାଇପାରେ। ଷଷ୍ଠ ଭାବର ମାଲିକ ଗ୍ରହ ଶୁକ୍ର। ଏଥିପାଇଁ ଆପଣଙ୍କର ମୂତ୍ରାଶୟ ସମ୍ବନ୍ଧୀୟ, ଆପଣଙ୍କର ଯୌନ ଜୀବନ କଥା, ଆପଣଙ୍କର ଚର୍ମ ରୋଗ, ଅମ୍ଳପିତ୍ତ, ଉଦର ପୀଡ଼ା, ଏଇସବୁ ରୋଗ ବ୍ୟାଧି ଗୁଡ଼ିକ ଆପଣଙ୍କ ଭିତରେ ଟିକେ ସୃଷ୍ଟି ହେଇପାରେ। ଯଦି ଆପଣ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଅସୁବିଧାକୁ ଅନୁଭବ କରୁଛନ୍ତି, ତାହେଲେ ହେଳା କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶ ନେଇ, ଆଧୁନିକ ଚିକିତ୍ସା ପ୍ରଣାଳୀରେ ନିଶ୍ଚିତ ଭାବରେ ଅଭିଜ୍ଞ ଡାକ୍ତରମାନଙ୍କର ପରାମର୍ଶରେ ଆପଣ ନିୟମିତ ଭାବରେ ଔଷଧ ସେବନ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ଯେ ଆପଣଙ୍କୁ ଭବିଷ୍ୟବାଣୀରେ ଆପଣଙ୍କୁ ନକାରାତ୍ମକ ଦିଗ ଗୁଡ଼ିକ କଥା ମୁଁ ଆଲୋଚନା କଲି, ଏହି ଗ୍ରହମାନଙ୍କୁ କେମିତି ଆମେ ଶୁଭତାକୁ ଆଣିପାରିବା, କେମିତି ଅନୁକୂଳ ଅବସ୍ଥାକୁ ଆଣିପାରିବା, ଆସନ୍ତୁ ଜାଣିବା ଏହାର କ'ଣ ରହିଛି ପ୍ରତିକାର। ଆପଣ ପ୍ରତ୍ୟହ ସ୍ନାନ ପରେ, କେବଳ ବୁଧବାର ବ୍ୟତୀତ ଆଉ ସମସ୍ତ ବାରରେ ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ଉର୍ଦ୍ଧ୍ୱହସ୍ତରେ ନମସ୍କାର କରନ୍ତୁ। ନମସ୍କାର କରନ୍ତୁ ସୂର୍ଯ୍ୟଙ୍କୁ। ଏବଂ ବର୍ତ୍ତମାନ ତ ଲକଡାଉନ ସମୟ ରହିଛି, ଆପଣଙ୍କର ମନ୍ଦିର ବନ୍ଦ ରଖାଯାଇଛି। ତେଣୁ ଆପଣ ପ୍ରତ୍ୟେକ ବୃହସ୍ପତି ବାରରେ, ଅର୍ଥାତ୍ ଗୁରୁବାରରେ ଆପଣ 9ଟି ହଳଦିଆ ଫୁଲ ଯଦି ପାରୁଛନ୍ତି, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରି ଜଳସ୍ରୋତରେ ବା ଜଳାଶୟରେ ଆପଣ ପ୍ରବାହିତ କରିଦିଅନ୍ତୁ। ଆଉ ପ୍ରତ୍ୟେକ ଗୁରୁବାରରେ ଆପଣ ଟିକେ ସ୍ନାନ ଜଳରେ ସାମାନ୍ୟ ଟିକେ ଗୁଣ୍ଡ ହଳଦୀ ପକାଇ ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ବିଶି ଆଙ୍ଗୁଠି, ଯେଉଁଟା ଆମେ ଇଣ୍ଡେକ୍ସ ଫିଙ୍ଗର ବୋଲି କହୁଛେ, ସେଇ ଜଳରେ ଆପଣ ଓମ୍ ଲେଖନ୍ତୁ ଏବଂ ସେଇ ଜଳରେ ଆପଣ ସ୍ନାନ କରନ୍ତୁ ପ୍ରତ୍ୟେକ ଗୁରୁବାରରେ। ଏବଂ ବୁଧବାର ବ୍ୟତୀତ ଅନ୍ୟ ସମସ୍ତ ବାରରେ ଆପଣ ସୂର୍ଯ୍ୟଙ୍କୁ ନମସ୍କାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ଗ୍ରହ ଦୋଷ ପ୍ରଶମିତ ହେବ, ଗ୍ରହ ଆପଣଙ୍କର ଅନୁକୂଳ ଅବସ୍ଥାକୁ ଆସିବ। ଗ୍ରହ ଶାନ୍ତି ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଚଳିତ ମାସରେ ଆପଣ ଶୁଭତାକୁ ଅନୁଭବ କରିପାରିବେ। ଏଇ ଥିଲା ଜୁଲାଇ ମାସର ମାସିକ ରାଶିଫଳ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରଚଳନ ଆଧାରରେ ଏବଂ ଗ୍ରହମାନଙ୍କର ଗୋଚରୀୟ ସ୍ଥିତିକି ନେଇ ଯେଉଁ ରାଶିଫଳ ଆପଣମାନଙ୍କ ପାଇଁ ନେଇ ଆସୁଛି, ଏହାର ବାସ୍ତବ ଜୀବନରେ ଏହାର ସତ୍ୟତାକୁ ଆପଣ ଉପଲବ୍ଧି କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆସି ମୋତେ ଲେଖନ୍ତୁ। ଆପଣଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦିଅନ୍ତୁ। ଆଜି ପାଇଁ ଏତିକି, ବଡ଼ ପ୍ରିୟ ଦର୍ଶକ ବନ୍ଧୁ। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।